ଏଠି ବର୍ଷା ଆସିଲାଣି, ଦେଖନ୍ତୁ କେତେ ମାତ୍ରାରେ ବର୍ଷା ଆସିଲାଣି। ମୁଁ ବର୍ତ୍ତମାନ ଅଛି ପାଣି ଭିତରେ। ତ ଏଠି ଆସି ପହଞ୍ଚି ଯାଇଛି ବର୍ଷା ପାଣି ଯେଉଁ ଉବୁଟୁବୁରେ। ଆଉ ବର୍ତ୍ତମାନ ଯିବାକୁ ହେବ, ପାଣି ଭିତରେ ପୁରା ବିଲଙ୍ଗସ୍ କରିକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ ମୁଁ ଯାଉଛି କେମିତି ପାଣିରେ। ଏଇଟା ମୋବାଇଲ ଫୋନ୍ରେ ମୁଁ ସୁଟ୍ କରୁଛି, ତ ସେତେ କ୍ଲାରିଟି ଆସୁନଥିବ, ତ ଯେତିକି ଆସିଲା। ଦେଖନ୍ତୁ କେତେ ପାଣି ହେଇଥିଲା, ଏଇସବୁ ଆଣ୍ଠେ ପାଣି, ଆଣ୍ଠିଏ ପାଣି। ଆଉ ଏଇ ପାଣିରେ ସବୁ ଯିବାକୁ ପଡ଼ୁଛି। ବିଲକୁ ଯାଇଥିଲି ମୁଁ, ବିଲରେ କିଛି କାମ ଥିଲା, ତଳି ରୋଇବାର ଥିଲା, ତ ବିଲକୁ ଯାଇଥିଲି। ଆଉ ବର୍ତ୍ତମାନ ବର୍ଷା ତ ହେଇଛି କାଲିଠାରୁ। କାଲିଠାରୁ ବର୍ଷା ଫଳରେ ଏଇ ସବୁ ପାଣି ଗହିରେ ସବୁ ପାଣି ହେଇଯାଇଛି ଦେଖନ୍ତୁ। ଆଉ ଟୋଟାଲ ପାଣି, ଗହିର ପୁରା ଜଳମଗ୍ନ ହେଇଯାଇଛି। ଆଉ ଲୋକ ପୁରା ପାଣି ପାଇଯିବା ପରେ ଖୁସି ଅନୁଭବ କରିବେ, କାରଣ ଏବେ ବର୍ତ୍ତମାନ ତଳି ପକାପକି ସବୁ ହେବ। ତଳି ପକାଇଥିବା ଲୋକ ବର୍ତ୍ତମାନ ରୋଇବେ, ଯେଉଁମାନେ ଆଗୁଆ ତଳି ପକାଇଛନ୍ତି। ପ୍ରାୟ ଜାଗାରେ ତ ରୁଆ ସରିଲା, ରୁଆ ପୋତା ସରିଲାଣି। ତ ଇଏ ଥିଲା ଗାଁର ଅପଡ଼େଟ୍ ଯେ ଗାଁ ଗହିର ସବୁ ପାଣି ଜଳମଗ୍ନ ହେଇଯାଇଛି, ଘରେ ଘରେ ପାଣି ଜମିକି ପୁରା ଲୋକ ଚାଷବାସ ପାଇଁ ରେଡ଼ି କଲେଣି। ତ ଏଇ ସିଜନରେ ବହୁତ ଫୋରକାଷ୍ଟ ଭଲ ଆସେ ବା ପାଣିପାଗଟା ଭଲ ରହେ, ତ ସେଇ ହିସାବରେ ଆମର ସିନେରୀଟା ଟିକେ ଅଲଗା ଟାଇପ୍ର ଆସେ। ତ ଇଏ ମାନେ ଟୋଟାଲ ଗହିରର ଦୃଶ୍ୟ ଦେଖନ୍ତୁ। ସେପଟେ ବର୍ଷା ହେଉଛି, ଏପଟେ ଖରା ଟିକେ ଅଛି। ତ ଏପଟେ ଖରା ହେଇକି ବାଦଲ ଗୁଡ଼ିକ ଏମିତି ସବୁ ଅଛି, ସେପଟେ ବର୍ଷା, ସେପଟୁ ବର୍ଷା ଆସୁଛି, ଇଆଡ଼ୁ ଖରା ହେଉଛି। ଦେଖନ୍ତୁ ଏପଟେ ପୁରା କଳାହାଣ୍ଡିଆ ମେଘ। ତ ମୁଁ ଜୁମ୍ କରି ଆପଣ ଦେଖାଉଛି, ଏପଟେ କଳାହାଣ୍ଡିଆ ମେଘ ଆଉ ସେ ପାହାଡ଼ର ଅଧା ଛାଇ ହେଇଯାଇଛି। ଦେଖନ୍ତୁ ଏପଟେ ଛାଇ ହେଇ ଆସୁଛି। ତ ଏପଟେ ଦେଖିବେ ପୁରା ଖରା, ଏପଟେ ପୁରା ଖରା। ତ ଶ୍ରାବଣ ଧାରା, ଶ୍ରାବଣ ମାସ ତ ଯେହେତୁ ତ ପ୍ରବଳ ମାତ୍ରାରେ ବର୍ଷା ହେବ, ପ୍ରବଳ ଧାରା ରେ ମୂଷଳ ଧାରାରେ ହେବନି, ପ୍ରବଳ ମାତ୍ରାରେ ବର୍ଷା ହେବ। ଆଉ ଲୋକ ବର୍ଷାରେ ଉବୁଟୁବୁ ହେଇ ଚାଷବାସ ସବୁ କାମ କରିବେ। ମାଟି ରାସ୍ତା ଗୁଡ଼ିକ କଥା କୁହନ୍ତୁନି, ପ୍ରବଳ ମାତ୍ରାରେ କାଦୁଅ ହେବ, ଆଉ ଯିବା ଆସିବା କରିହେବନି। ଆଉ ଏଦିନେ କାଦୁଅରେ ଯିବା କେତେ ମଜା ଆଉ କେତେ କଷ୍ଟ ଆପଣ ନିଜେ ଅନୁଭବ କରିପାରୁଥିବେ। ଯିଏ କାଦୁଅରେ ଯାଉଥିବ ସିଏ ହିଁ ଜାଣିବ। ତ ଯାହା ହେଉ ସୁଅ କାଟିକି ପାଣି ଯାଉଛି, ଲୋକମାନେ ବି କାମରେ ଲାଗି ଯାଇଛନ୍ତି। ମୁଁ ଆଗରେ ଦେଖାଉଛି, ସେଠି ବର୍ତ୍ତମାନ କାମ କରୁଛନ୍ତି ଆମର କିଛି ଲୋକ। ତ ସେଠି ପୁରା ଜଳମଗ୍ନ ଅବସ୍ଥାରେ କାମ କରୁଛନ୍ତି, ପାଣି ପୁରା ଚାରିଆଡ଼େ ଖେଳି ଯାଇଛି। ଏମିତି ପାଣିରେ ପଶିକି ଯିବାକୁ ହେଉଛି, ଆଉ କେମିତି ଯାଇ ହେବ ତ। ସାବଧାନତାର ସହିତ ଯିବାକୁ ପଡ଼ୁଛି, ନଚେତ ସ୍ଲିପ୍ ହେଇଗଲେ ମୋବାଇଲ ପୁରା ତଳେ ଗୁଣ୍ଡ, ବହି ଗୁଣ୍ଡ। ତ ଏଇ ହିସାବରେ ଆଖୁ ଏଠି ଲାଗିଛି ଆମର। ଆଖୁ ଆମ ଗାଁରେ ଲଗେଇଛନ୍ତି, ଆଖୁ ଚାଷ କରୁଛନ୍ତି। ଖଜୁରୀ ଦିନ ଗଲା, ଆସିଲା ବର୍ତ୍ତମାନ ବର୍ଷା ଦିନ। ବର୍ଷା ଦିନରେ ଜାମୁକୋଳି ହେବ। ଯୁଆଡ଼େ ଯିବ କେବଳ ପାଣି ହିଁ ପାଣି, ଆଉ କିଛି ନାହିଁ, ଖାଲି କେବଳ ପାଣି। ଏ ବିଲ ଫିଲ ସବୁ ଦେଖନ୍ତୁ, ପୁରା ପୁରା ଫୁଲ୍ ପାଣି। କାଦୁଅ ହେବା ପାଇଁ ଜମି ସବୁ ଚାଷ ହେଇକି ପଡ଼ିଛି, ଖାଲି କାଦୁଅ ହେବ ଆଉ ୟାପରେ ତଳି ରୁଆ ହେବ। ଏପଟେ ଗୋଟେ କାଦୁଅ ହେଇଯାଇଛି, କେବଳ ରୁଆ ପୋତା ବାକି ଅଛି। ଏଇଟା କେବଳ ରୁଆ ହେବ, ଆଉ କିଛି ଆର କାମ ନାହିଁ। ତଳି ପଡ଼ିକି ରେଡ଼ି ହେଇକି ଅଛି। ଆଉ ଏ ସାଇଡ଼୍ ବିଲ ଗୁରା ଦେଖନ୍ତୁ, ରୋଡ଼କୁ ଲାଗିକି ଯେଉଁ ବିଲ ଗୁରା ସବୁ ରେଡ଼ି ହେଇକି ଅଛି, କେବଳ କାଦୁଅ ହେବ, ପାଣି ଜମେଇକି ଆମର ରୁଆପୋତା ଆରମ୍ଭ ହେବ। ସାଧାରଣରେ ଚାଲିକି ଯିବାକୁ ଏତେ କଷ୍ଟ ଲାଗେ ଏଇ କାଦୁଅରେ, ଆପଣମାନେ କେବେ ଏଠିକି ଆସିପାରିବେନି ବି। ତଳି ଉପୁଡ଼ା ଚାଲିଛି ଗାଣ୍ଡୁ ପିସାଙ୍କର, ଦେଖନ୍ତୁ। ଏଇ ଦିନେ ବଢ଼ିଆ ସିଜିନରେ ବଢ଼ିଆ ମାନେ ସିନେରୀଟା ଭଲ ଆସୁଛି। ତ ଦେଖନ୍ତୁ ସେ କେମିତି ତଳି ରହୁଛନ୍ତି। ଚାଷ ଜମି କରିଛନ୍ତି ଯେହେତୁ ଚାଷ ନିହାତି ଦରକାର। ତେଣୁ ବର୍ଷା ଆସିଲାଣି, ଶୁଳିଆ ମୁଣ୍ଡିଆ ତ ପୁରା କ୍ଲିଅର୍ ଦେଖାଯାଉଛି, ପୁରା ସାଫ ସୁତର, କିଛି ଅସୁବିଧା ନାହିଁ। ସେଠି ରୁଆ ଚାଲିଛି, ଲୋକ ରହୁଛନ୍ତି, ଆପଣ ଦେଖୁଥିବେ। ଚାଷ ଜମି ସବୁ ରେଡ଼ି ହେଇକି ଥିବାରୁ ସେ ସବୁ ରହୁଛନ୍ତି ଏଠି। ତ ସ୍ଥାନେ ସ୍ଥାନେ ରୁଆ ଚାଲିଛି, ଆଉ ସ୍ଥାନେ ସ୍ଥାନେ କ'ଣ ହେଇଛି ନା ଆମର ପାଣି ମାଡ଼ିଯିବାରୁ ସେସବୁ ଲୋକ କାମ ଦାମ କରୁଛନ୍ତି। ତ ଏଠି ଦେଖନ୍ତୁ ପାଣି କେମିତି କେଉଁ ହିସାବରେ ଯାଉଛି, ନଳା ସିଷ୍ଟମ୍ ହେଇଛି। ରୁଆ ଧାନ ଥୁଆ ରୁଆ ଚାଲିଛି।
ତଳି ପଡ଼ିଛି ଦେଖନ୍ତୁ, ପୁରା ତଳି ନୂଆ କିଣି ବର୍ତ୍ତମାନ ହେଉଛି ଆରମ୍ଭ। ଏପଟେ ଅଧା ରୁଆ ହେଇଯାଇଛି, ଏପଟେ ପୁଣି ତଳି ପଡ଼ିଛି। ତ କ୍ଲାଉଡ଼ ଫୋରକାଷ୍ଟ ଆପଣ ଦେଖିପାରୁଥିବେ କେତେ କ୍ଲିଅର୍ ଆଉ କେତେ ମାନେ ଏଇ ଦିନେ କେବଳ ଶସ୍ୟ ଶ୍ୟାମଳ ଯୋଗୁରୁ ବା ଏଇ ଦିନେ ଏଇ ଯୋଗୁରୁ କେମିତି ଲାଗେ ଆପଣ ଦେଖିପାରୁଥିବେ, କେମିତି ସିନ୍ଟା କେମିତି ଲାଗେ, ପୁରା କ୍ଲିଅର୍ ଦେଖାଯାଉଛି। ତ କ୍ଲିଅର୍ ଫୋରକାଷ୍ଟ ରହୁଛି। ଶସ୍ୟ ଶ୍ୟାମଳ ତରୁ ଦେଖିଲେ କାଦୁଅରେ ଗୋଡ଼ ଏମିତି ସବୁ ହେଇଯାଇଛି। ମେଘ ଆସିଲା ତ ଆଉ। ଚାଲ ଏବେ ଘରକୁ ଯିବା। ତ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, କମେଣ୍ଟ କର। Thank you, thank you for watching this video.